ଆଜି 35ତମ କ୍ୟାବିନେଟ୍ ମିଟିଂ ଯେଉଁ ହେଲା, ସେଇଥିରେ 10ଟା ବିଭାଗର 12ଟି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ ପ୍ରସ୍ତାବ ଥିଲା ଏଇଟା କଲଚର ଡିପାର୍ଟମେଣ୍ଟର, ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ସେମାନେ ଆର କ୍ୟାବିନେଟ୍ରେ ସେ ଗୋଟେ cadre Odisha culture development service ଗୋଟେ କରିଥିଲେ। ସେହି ସର୍ଭିସ ପାଇଁ ନିୟମାବଳୀ ଆଜି ସେମାନେ କ୍ୟାବିନେଟ୍ ସମକ୍ଷ ରଖିଲେ और ସେଇଟା ଅନୁମୋଦନ ହେଇଛି। और ସେଇଥିରେ ସେମାନେ ବେସିକାଲି 33ରୁ 66 ତାଙ୍କର ପୋଷ୍ଟ ହେଇଛି, ପ୍ରମୋସନାଲ ଆଭେନ୍ୟୁ କରାହେଇଛି और जो ଓଡ଼ିଶାର जो ଭାଷା और ସଂସ୍କୃତିକୁ ବଢ଼େଇବା ପାଇଁ କ'ଣ କ'ଣ କରିବେ, ସେଇଟା ସବୁ ସେଇଥିରେ ସେମାନେ ଦେଇଛନ୍ତି। ସେ ଦ୍ୱିତୀୟ ପ୍ରସ୍ତାବ ଯେଉଁ ଅଛି, ସେଇଟା ଶିଳ୍ପ ବିଭାଗର। ସେଇଥିରେ କଲ୍ୟାଣୀ Groups integrated new age manufacturing complex ଗୋଟେ ସ୍ଥାପିତ କରିବାର ଅନୁମୋଦନ ହେଇଛି। ଏଇଟା ଗଞ୍ଜାମ ଗଜମାରାରେ ହେବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆଉ ସେଇଥିରେ ସେମାନେ ସ୍ପେଶାଲିଟି ଷ୍ଟିଲ୍ ପ୍ରୋଜେକ୍ଟ କରିବେ और ଏଇଟା ଗୋଟେ ସୁପର ଏଲୟ ପ୍ରୋଜେକ୍ଟ କରାଯିବ। ତ ଆପଣମାନେ ଜାଣିଛନ୍ତି ଯେ ଆମେ କେବଳ ବାସ୍ ଓର୍ ନେଇକରି और ତାପରେ ପଠାଇଦେବା ସେଇଟା ଚାହୁଁନୁ। ଆମେ ଚାହୁଁଛୁ ଯେ ଏଇଠି ହିଁ ଆମର ମ୍ୟାନୁଫ୍ୟାକ୍ଚରିଂର ଭ୍ୟାଲ୍ୟୁ ଏଡିସନ୍ ବି ହଉ। ତ ये जो ନୂଆ project, integrated automotive, aerospace and defence equipment components manufacturing complex जो କରାଯିବ, ଏଇଟା ଭ୍ୟାଲ୍ୟୁ ବେସ୍ଡ जो ଆମେ ମ୍ୟାନୁଫ୍ୟାକ୍ଚରିଂ ଚାହୁଁଛୁ, ସେଇଟା ହିଁ ଦର୍ଶାଉଛି। और ଏଇଟା ହାଇ ଭ୍ୟାଲ୍ୟୁ ଜବ୍ସ ଦେବ, ମୋର୍ ଦ୍ୟାନ୍ 12,000 ଜବ୍ସ ସୃଷ୍ଟି କରାଯିବ। ଏଇଟା ହାଇ ଲେଭେଲ୍ ଜବ୍ସ ହେବ। और ଏଇଥିରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ancillary and downstream and upstream industries ମଧ୍ୟ ବହୁତ ପ୍ରୋତ୍ସାହନ ପାଇବେ। ତ ଆମର ଯେଉଁ MSME industry ଅଛି, ସେମାନେ ମଧ୍ୟ ଏଇଥିରେ ଆସିବେ। और ଆମେ ଏଇ ପ୍ରୋଜେକ୍ଟ ପାଇଁ ବହୁତ ଖୁସି, ଯେହେତୁ ଏଇଟା ଗୋଟେ ନ୍ୟୁ ଟାଇପ୍ର ଇଣ୍ଡଷ୍ଟ୍ରି ଆମର ଷ୍ଟେଟ୍କୁ ଆସୁଛି, ଯେଉଁଟାକି ମାନେ ଆଗେ ସେମାନେ ଏଲୟ ତିଆରି କରିବେ, ସେ ଏଲୟରୁ ଆଉ ଅନ୍ୟ ପାର୍ଟସ୍ କରିବେ और ସେଇଥିରୁ ତାପରେ ଏରୋପ୍ଲେନ୍ର ପାର୍ଟସ୍ और ଅନ୍ୟାନ୍ୟ ପାର୍ଟସ୍ ଡେଭଲପ୍ କରିବେ। ତ ପୁରା ଭ୍ୟାଲ୍ୟୁ ଚେନ୍ ଆମର ଗୋଟେ ହିଁ କମ୍ପ୍ଲେକ୍ସରେ ହେବ और ସେଇ କମ୍ପ୍ଲେକ୍ସ ପାଖରେ ତାଙ୍କର ଭେଣ୍ଡର ମାନେ ଥିବେ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଥିବ। ତ ଆମେ ଆଶା କରୁଛୁ ଯେ ସବୁ ମିଶାଇକରି 12,000 ତ ଡାଇରେକ୍ଟ और ତା ସହିତ ଆଉ ଇନଡାଇରେକ୍ଟ ଜବ୍ସ ମଧ୍ୟ ସୃଷ୍ଟି କରାଯିବ। ତାପରେ ସମବାୟ ବିଭାଗ ତରଫରୁ ଗୋଟେ କୋଅପରେସନ ପଲିସି, ଗୋଟେ ରାଜ୍ୟ ସମବାୟ ନୀତି 2026 ଆଜି ଆପ୍ରୁଭ୍ ହେଲା। और ଏଇଟା ଜାତୀୟ ସ୍ତରରେ 2025ରେ ଗୋଟେ ସମବାୟ ନୀତି ଉପସ୍ଥାପନ ହେଇଥିଲା और ସେହି ଢାଞ୍ଚାରେ ଆମେ ମଧ୍ୟ ଆମର ଗୋଟେ ନୀତି କରିଛୁ। और ଏଇ ନୀତିର ଯେଉଁ ସବୁଠୁ ବଡ଼ ବଡ଼ ଜିନିଷ ଅଛି ଯେ ଏଥିରେ ରିକ୍ରୁଟମେଣ୍ଟ ବୋର୍ଡ଼ ପାଇଁ ଗୋଟେ ପ୍ରାବଧାନ ଅଛି, ସୋ that ସ୍ୱଚ୍ଛତା ସାଙ୍ଗରେ ଆମେ ରିକ୍ରୁଟ୍ କରିପାରିବା। ତାପରେ ଭିତ୍ତିଭୂମିର କେମିତି ସୁଦୃଢ଼ୀକରଣ ହେଇପାରିବ, ତାପରେ ସମବାୟ ସମିତିକୁ ଆମେ କେମିତି ଫ୍ୟୁଚର ରେଡ଼ି କରିବା, ମାନେ ତାଙ୍କୁ ଡିଜିଟାଲି ଆଉ ଅନ୍ୟାନ୍ୟ ଗଭର୍ଣ୍ଣାନ୍ସ ତାଙ୍କର କେମିତି ଠିକ୍ କରିବା, ତାଙ୍କର ଫାଇନାନ୍ସିଆଲ କେମିତି ଠିକ୍ କରିବା, ଇଏ ସବୁ ଜିନିଷ ପାଇଁ ମଧ୍ୟ ଏଇଥିରେ ଅଛି। ସେଭେନ୍ ପିଲର୍ସ ଉପରେ ଆମେ ତାକୁ ଆଧାରିତ କରିଛୁ। ଆଇଡ଼ିଆ is କେମିତି ଆମର କୋଅପରେଟିଭ୍ସ ଯେଉଁ ଅଛନ୍ତି, ତାଙ୍କୁ ଆମେ ଆଉ କେମିତି ସୁଦୃଢ଼ କରିବା। ତାପରେ ଇଏ କିଛିଟା ଆମର ଯେଉଁ ନିୟମାବଳୀ ଅଛି, ସେଇଥିରେ ଆମେ ନୂଆ ଆଣିଛୁ ଆଉ କିଛିଟା ସଂଶୋଧନ କରିଛୁ। ଏଇଟା ଗୋଟେ ନୂଆ କାଡର ରୁଲ୍ ଆସିଛି ଶ୍ରମ ବିଭାଗ ତରଫରୁ। ସେ ଆପଣମାନେ ESIC ଜାଣିଛନ୍ତି। ତ ESIରେ ନର୍ସିଂ ପାଇଁ ଗୋଟେ କାଡର ରୁଲ୍ ନଥିଲା। ଥିଲେ, ନର୍ସେସ୍ ଥିଲେ, କିନ୍ତୁ ତାଙ୍କର ରିଷ୍ଟ୍ରକ୍ଚରିଂ କରାହେଇଛି। ତ 2014 ପୋଷ୍ଟରୁ 277 ପୋଷ୍ଟକୁ ନିଆହେଇଛି। ତାପରେ କ'ଣ ହେଉଥିଲା ଯେ ଆମର ନର୍ସେସ୍ ଯେତେବେଳେ ESI ବାଲା ନର୍ସେସ୍ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ କରୁଥିଲା, ସମସ୍ତେ ସେଇଠି ପଡ଼ିଯାଉଥିଲେ, କାହିଁକି ସେମାନଙ୍କର ସବୁ ଏମଲ୍ୟୁମେଣ୍ଟସ୍ ଭଲ ଥିଲା। ତ ବର୍ତ୍ତମାନ ବିଲକୁଲ ଯେମିତି ହେଲ୍ଥ ଡିପାର୍ଟମେଣ୍ଟରେ ଅଛି, ଶ୍ରମ ବିଭାଗ ବି ESI nurses ପାଇଁ ସେମ୍ କରିଦେଇଛି, ସୋ that ସେମାନଙ୍କୁ ସେଇଟା ଆଉ ଯିବାକୁ ପଡ଼ିବ ନାହିଁ। ଏଠି ବି ତାଙ୍କୁ ସେଇ ହିସାବରେ ମିଳିବ और ପୁରା ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ନମେନକ୍ଲେଚର ବି ସେମାନେ ମ୍ୟାଚ୍ କରିଦେଇଛନ୍ତି। ସୋ ଏଇଟା ତାଙ୍କର ନୂଆ rule, Odisha Employees State Insurance Scheme Nursing Service Methods of Recruitment and Condition of Service Rules ପାଇଁ କରାହେଇଛି। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ ନୂଆ scheme, State Council on Science and Technology, ଏଇଟା ଗୋଟେ ସ୍କିମ୍ ହିସାବରେ କରାହେଇଛି। ଆଗେ ବି ଏ ଗୋଟେ ସଂସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ସେ ତାର ସାଙ୍ଗରେ ଯେଉଁ ଯେଉଁ ଜିନିଷ ଛୋଟ ଛୋଟ କରୁଥିଲେ, ତାକୁ ଗୋଟେ ପୁରା ଶୃଙ୍ଖଳିତ ଭାବରେ ଗୋଟେ ସ୍କିମ୍ ହିସାବରେ ବର୍ତ୍ତମାନ କରୁଛନ୍ତି। ଆଉ 14 ସବ୍ ସ୍କିମ୍ ଏ ଭିତରେ ସାମିଲ କରାହେଇଛି। ଏଇଟା 254 କ୍ରୋର୍ସର ଗୋଟେ ସ୍କିମ୍ ଅଛି। ଏଇଟା 29-30 ଯାଏ ହେବ। और ଏଥିରେ जो ବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ହାୟର ଷ୍ଟଡିଜ୍ और ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପ୍ରୋତ୍ସାହନ ରାଶି ଅଛି। ୟୁନିଭର୍ସିଟିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସ ପାଇଁ ଗୋଟେ ପ୍ରୋଭିଜନ୍ ଅଛି। ଯଦି IPR କରିବାର ଅଛି, ତା ପାଇଁ ପ୍ରୋଭିଜନ୍ ଅଛି। ଡିଷ୍ଟ୍ରିକ୍ଟ ସାଇନ୍ସ ସେଣ୍ଟର, ପ୍ଲାନେଟେରିୟମ୍ସ ତା ପାଇଁ ଅଛି और ଇନୋଭେସନ୍ ପାଇଁ ମଧ୍ୟ ଏଇଥିରେ ପ୍ରୋଭିଜନ୍ ଅଛି। ତ ଏମିତି କରିକରି ଛୋଟ ଛୋଟ ଯେତେ ସବୁ ଥିଲା, ସବୁକୁ ଗୋଟେ ସ୍କିମ୍ ଭାବରେ କରିକିରି ଏଇଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ଇଏ ଗୋଟେ କରାହେଇଛି। ତାପରେ Combined Technical Services Recruitment Examination Rule, ଏଇଟା ଗୋଟେ ଆମେ କରିଛୁ, ଯେଉଁଥିରେ ଜିଏ ଡିପାର୍ଟମେଣ୍ଟ ତରଫରୁ ଯେ ଆମର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସେସ୍, ଯେମିତି Junior Engineer of Water Resource Department କି ଅନ୍ୟାନ୍ୟ ଡିପାର୍ଟମେଣ୍ଟ, 10 ଡିଫରେଣ୍ଟ ପୋଷ୍ଟ ତାଙ୍କର ସେଡ୍ୟୁଲ୍ 1ରେ ଥିଲା। ବର୍ତ୍ତମାନ ଆମେ ଆଉ 10 ପୋଷ୍ଟ ସେଇଥିରେ ଯୋଡ଼ିଦେଲେ। ଆଉ ଯେହେତୁ ପ୍ରତ୍ୟେକ ଟାଇମ୍ ଯୋଡ଼ିବା ବେଳେ ଆମକୁ କ୍ୟାବିନେଟକୁ ଆସିବାକୁ ପଡ଼ୁଥିଲା, ତ ଇଜ୍ କରିବା ପାଇଁ ଏଇଟା ବର୍ତ୍ତମାନ ଇଏ ବି ଡିସିସନ୍ ନେଲେ କ୍ୟାବିନେଟ୍ ଯେ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲରେ ହିଁ କରାଯିବ। ସୋ ଏଥିରେ ସୁବିଧା ହେଇଯିବ, ଆମେ ଚାହୁଁନୁ ସବୁବେଳେ ଯିବା ପାଇଁ। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଗୋଟେ 362 କୋଟି ଟଙ୍କାର 3 ବର୍ଷ ପାଇଁ ଗୋଟେ ନୂଆ ସ୍କିମ୍ ଆସିଛି। ତାର ନାଁ ହେଉଛି ଇମ୍ପ୍ରୁଭମେଣ୍ଟ ଟୁ ଡାଇଭର୍ଜନ ୱେୟାର୍ସ। ଆପଣମାନେ ଜାଣିଛନ୍ତି ଯେ ଛୋଟ ନଦୀ ଉପରେ ବେଳେ ବେଳେ ଛେକିବା ପାଇଁ ଯେଉଁ ଡାଇଭର୍ଜନ ୱେୟାର ଗୁଡ଼ିକ କରାହେଇଛି, ସେ କେଉଁ କାଳରୁ କରାହେଇଥିଲା। ଏଇଥିପାଇଁ ସେଇଥିରେ କେଉଁ ଜାଗାରେ ଗେଟ୍ ଠିକ୍ ନାହିଁ, ତ କେଉଁ ଜାଗାରେ ସିଲ୍ଟେସନ୍ ହେଇଯାଇଛି, ତ କେଉଁ ଜାଗାରେ ବଣ୍ଡ ଠିକ୍ ନାହିଁ। ତ ସେଇଟା ସବୁକୁ କେମିତି ଠିକ୍ କରିବା, ତା ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି ଜଳ ସମ୍ପଦ ବିଭାଗ। ତାଙ୍କର 1133 ଡାଇଭର୍ଜନ ୱେୟାର ଅଛି। ସେଇଥିରୁ ସେ 480 ଏମିତି ଡାଇଭର୍ଜନ ୱେୟାର ବାହାର କରିଛନ୍ତି, ଯେଉଁଥିରେ ଏଇ ଟାଇପ୍ର ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ତ ଏଇଥିରେ ସେମାନେ ତାର ହେଡ଼ୱାର୍କକୁ ଠିକ୍ କରିପାରିବେ, ସେଇଥିରୁ ଯେଉଁ କେନାଲ ବାହାରୁଛି ଠିକ୍ କରିପାରିବେ, ଗେଟ୍ ଯଦି କିଛି ଦରକାର ଠିକ୍ କରିପାରିବେ। और ଆମେ ଆଶା କରୁଛୁ ଯେ ଏଥିରେ ବହୁତ ଯେଉଁ ଆୟକଟ ଆମେ ଆଚିଭ୍ କରିପାରୁନଥିଲୁ, ସେଇଟା ମଧ୍ୟ କରାଯାଇପାରିବ। ତାପରେ ଇଏ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ ତରଫରୁ VGF ସପୋର୍ଟରେ ଦୁବାଇ और ସିଙ୍ଗାପୁର ଫ୍ଲାଇଟ୍ ଯାଉଥିଲା। ଆଣ୍ଡ ବର୍ତ୍ତମାନ ଆଜି କ୍ୟାବିନେଟ୍ ତାର ଦୁବାଇର ଫ୍ଲାଇଟ୍ ଆଉ ସିଙ୍ଗାପୁରର ଫ୍ଲାଇଟ୍ର ମାର୍ଚ୍ଚ ଯାଏ, ଏଇ ମାର୍ଚ୍ଚ ଯାଏ ଆପ୍ରୁଭାଲ ଦେଇଛନ୍ତି। ଆଉ ଏଇଟା ମଧ୍ୟ ଡିସ୍କସନ୍ ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତରରେ ଡିସିସନ୍ ନେବେ ଯେ ତାକୁ ଆଉ କେମିତି କଣ୍ଟିନ୍ୟୁ କରିବା और କେବେ କେବେ ପର୍ଯ୍ୟନ୍ତ କରିବା। ସେଇଟା ତାଙ୍କର ଉପରେ, ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ଡିପାର୍ଟମେଣ୍ଟ ସେଇଟା ଆଉ ଫାଇନାଲ ଡିସିସନ୍ ନେବ। କିନ୍ତୁ ଆଜିର ମିଟିଂରେ ଏଇଟା ମାର୍ଚ୍ଚ ଯାଏ ଉଭୟ ଫ୍ଲାଇଟ୍କୁ କଣ୍ଟିନ୍ୟୁ କରିବା ପାଇଁ ଆପ୍ରୁଭାଲ ହେଲା। ତାପରେ ଜୁଡ଼ିସିଆଲ ଇଏ ଲ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ଗୋଟେ ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ଅଛି ଆଉ ତାର ରୁଲ୍ସ ତାର ଅନ୍ତର୍ଗତ ସେଇଥିରେ ଡିସେବଲ୍ଡ ମାନଙ୍କ ପାଇଁ 4% ରିଜର୍ଭେସନ୍, ଆଉ ଏଟା ସବୁ ସୁପ୍ରିମ କୋର୍ଟ और ହାଇକୋର୍ଟ ଅନୁଯାୟୀ ସେମାନେ କରିଛନ୍ତି। ଆଉ ସେଇଥିରେ କେମିତି ନିୟମାବଳୀରେ ଯେଉଁ ଚେଞ୍ଜେସ୍ ଆଣିବା କଥା ସେଇଟା ସେମାନେ କରିଛନ୍ତି। ତାପରେ ଆମର Odisha Uniform Services Staff Selection Commissioner କଥା ଆମେ ଲାଷ୍ଟ କ୍ୟାବିନେଟ୍ରେ ଡିସ୍କସ୍ କରିଥିଲେ, ଆଉ ସେଇଟାର ବି ଗୋଟେ ରୁଲ୍ସ ବର୍ତ୍ତମାନ ଅଣା ହେଇଛି କି କେମିତି ଚେୟାରମ୍ୟାନ୍ ହେବେ, କେମିତି ତାଙ୍କ ସାଙ୍ଗରେ ଦୁଇ ଜଣ ମେମ୍ବର ହେବେ, ତାଙ୍କ ରିକ୍ରୁଟମେଣ୍ଟ କେମିତି କରାଯିବ, ତାପରେ ସେମାନେ କେମିତି କ'ଣ କ'ଣ ଏମଲ୍ୟୁମେଣ୍ଟସ୍ ପାଇବେ। ତ ବିଲକୁଲ ଯେମିତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଛି, ସେହି ଅନୁସାରେ ଏଇଟା ମଧ୍ୟ କରାହେଇଛି। OPSC ଢାଞ୍ଚାରେ ପୁରା ଏଇଟା ନିୟମାବଳୀ କରାହେଇଛି। ଚେୟାରମ୍ୟାନର ବୟସ 65 ଇୟର୍ସ, ତାପରେ କେତେ ସେମାନେ ପାଇବେ, ସରକାରୀ ଯେମିତି DA ହେଉଛି ସେଇଟା ପାଇବେ, ମାନେ ଇଏ ସବୁ ଜିନିଷ ଯେଉଁଟା ସର୍ଭିସ କଣ୍ଡିସନ୍ସ ଯାହାକୁ ଆମେ କହୁଛୁ ସେଇଟା ଅଛି। ବାକି ବାସ୍, that's all.